ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଭଲରେ ଥିବେ। ଭଲରେ ବି ଥାଆନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ, ଖୁସିରେ ରୁହନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ଦେଖନ୍ତୁ ଏଇଟା ମୁଁ କ'ଣ କରୁଛି। ଆପଣମାନେ ସମସ୍ତେ ଯିଏ ଖାଇଛନ୍ତି ସେ ନିହାତି ଜାଣିଥିବେ, ଆଉ ଯିଏ ଖାଇନାହାନ୍ତି ସେମାନଙ୍କ ପାଇଁ କହିଦେଉଛି। ଏଇଟା ହେଉଛି ଆମର ଛେଳିର ଯେଉଁ ପୁଟା ଯେଉଁ ଥାଏ ନା, ପୁଟା ଯେଉଁ ତାକୁ କୁହନ୍ତି ବୋଟି ବୋଲି, ସେଇଟା। ଏଇଟାକୁ ଦେଖନ୍ତୁ, ବହୁତ ମାନେ କଷ୍ଟ ହୁଏ କରିବା ପାଇଁ, କିନ୍ତୁ ବଢ଼ିଆ ଲାଗେ। କିନ୍ତୁ ମଟନ୍ ପରି ହିଁ ଲାଗେ। ମଟନ୍ଟା ତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ନିହାତି ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଟା ଆଜି ଆମ ଘରେ ଆସିଛି, ସେଇଥିପାଇଁ ଏଇଟା ମୁଁ ଆଜି ରେଡ଼ି କରୁଛି ଆପଣମାନଙ୍କୁ ଦେଖେଇବି ବୋଲି। ଦେଖନ୍ତୁ, ଏମିତି ସବୁ ସେମାନେ ଧୋଇ ଧାଇକି ଦିଅନ୍ତି ମଟନ୍ ଦୋକାନରେ। ଆଉ ଯାହା ଟିକେ ଟିକେ ଆମେ ଧୋଇଦେଲେ ହେଇଲା। ଟିକେ ନାହିଁ, ଅଧିକ ହିଁ ଧୋଇବାକୁ ପଡ଼ିବ, କାରଣ ଏଇଥିରେ ବହୁତ ମାନେ ପରିଶ୍ରମ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ସବୁ ଖୋଲି ଦେଇଛି। ଏମିତି ଖୋଲିକି ମୁଁ ସେ ପାଣିରେ ପକାଇ ନେବି। ପାଣିରେ ଟିକେ ଧୋଇଦେବେ। ଆକୁ ଧୋଇ ଦେଇକି ତାପରେ ଆକୁ ଚୂନ ଦରକାର ହୁଏ, ଯେଉଁ ଚୂନ କି ଆମେ ଯେଉଁ ପାନରେ ଯେଉଁ ଖାଉଛୁ ନା, ସେଇ ଚୂନଟା। କାରଣ ସେଇ ଚୂନଟା ଆଣିକି ତାକୁ ଲଗେଇଦେଲେ, ଲଗେଇଲା ପରେ ପୁରା ମାନେ ସାଙ୍ଗେ ସାଙ୍ଗେ ଖୋଲିଯିବ। ମାନେ ସେ ମଳି ଯେଉଁ ସବୁ ଅଛି ନା, ସାଙ୍ଗେ ସାଙ୍ଗେ ଛାଡ଼ିଯିବ। କେତେ ଲୋକ ମାନେ ସିଝେଇକି ବି ୟାକୁ ବାହାର କରନ୍ତି। ସିଝେଇଲେ କ'ଣ ଲେଟ୍ ହୁଏ, ବାହାରିବନି ଶୀଘ୍ର, ତାପରେ ମାନେ ଠିକ୍ସେ ଛାଡ଼ିବନି, କିଛି ନାହିଁ, ଏମିତି ହୁଏ। ଚୂନ ଲଗେଇଦେଲେ ସେମିତି କିଛି ନାହିଁ, ପୁରା ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ଯେଉଁ ଆମେ ପାନରେ ଯେଉଁ ଚୂନ ଆମେ ଯେଉଁ ଖାଉଛେ, ସେଇ ଚୂନଟା, ସେଇଟା ହିଁ ଆଣିକି ତାକୁ ଟିକେ ଲଗେଇଦେବେ ଚାରିଆଡ଼େ। ଏମିତି କାଟି କୁଟିକି ତାକୁ, ମାନେ ସେଇଟା ମାନେ ଗୋଲ ହେଇକି ଥିବ ନା, ତାକୁ କାଟିକି ପୁରା ସମାନ ସାଇଜ୍ରେ କରିଦେବେ। ଦେଖନ୍ତୁ, ଏମିତି ସାଇଜ୍ରେ କାଟିଦେବେ। ଚାଲନ୍ତୁ, ତାପରେ ଏମିତି ସବୁ ଧୋଇଦେବେ। ଧୋଇ ଦେଇକି ତାକୁ ଚୂନଟା ଫାଷ୍ଟ ଲଗେଇଦେବେ। ଲଗେଇ ସାରିଲା ପରେ ଏମିତି ୟାକୁ ମାନେ ଠିକ୍ସେ ତାକୁ ସଜେଇ ଦେବେ। ସଜେଇକି ଏମିତି ଯାହା ବି ଅଛି ଗୋଲ ଗୋଲ ହେଇଛି, ଯେମିତିକି ଆମେ ଚୂନ ଲଗେଇବା ପାଇଁ ଇଜି ହେବ, ସେମିତି ସାଇଜ୍ରେ କାଟିଦେବେ। କାଟିକି ଚୂନଟାକୁ ଲଗେଇବେ। ଦେଖନ୍ତୁ, ମୁଁ ଏମିତି କାଟି ଦେଉଛି। ଦେଖନ୍ତୁ, ମୁଁ ଏମିତି କାଟି ଦେଉଛି। କାଟିକି ପୁରା ସାଇଜ୍ ହେଇଯିବ ଚୂନ ଲଗେଇବା ପାଇଁ, ନହେଲେ କେଉଁଠି କେଉଁଠି ରହିଯିବ ନା, ସେଇଥିପାଇଁ ଏମିତି ସାଇଜ୍ରେ କାଟିଦେବେ। ହେଇଠି ମୁଁ ଏଇ ଚୂନଟା ରଖିଛି, ଏଇ ଚୂନଟାକୁ ମୁଁ ଲଗେଇଦେବି। ଏଇଟା ଯେଉଁ ଆମେ ପାନରେ ଯେଉଁ ୟୁଜ୍ କରୁଛୁ ସେଇ ଚୂନ, ଆଉ କିଛି ଚୂନ ଲଗେଇବେନି। ଖାଲି ଯେଉଁଟା ଆମେ ପାନରେ ଯେଉଁ ପାନ ୟୁଜ୍ କଲାବେଳକୁ ଯେଉଁ ଚୂନ ଆମେ ୟୁଜ୍ କରୁଛେ, ସେଇ ଚୂନଟା। ଆମର ସେଇଠି ଦିଅର କ୍ୟାମେରା ଧରିକି ଠିଆ ହେଇଥିଲେ ନା, ସେ କଥା ହେଉଛନ୍ତି ଇଆଡ଼େ ସିଆଡ଼େ। ଆମର ମଜାକ ମସ୍ତି ଚାଲିଛି। ଦେଖନ୍ତୁ, ମୁଁ ଏମିତି ଲଗେଇ ଦେଉଛି, ଆପଣମାନେ ବି ଲଗେଇଦେବେ। ଯିଏ ଜାଣିଥିବେ ସଜେଇବା କଥା ତ ସେଇଟା ତ ବହୁତ ସେ ବଢ଼ିଆ ସେ ସଜେଇ ଦିଅନ୍ତି ଏଇଟାକୁ। ଆଉ ଯାହାକୁ ଆସିନଥିବ ଟିକେ କଷ୍ଟ ଲାଗିବ ଫାଷ୍ଟ ଟାଇମ୍। ଏମିତି କରିକି ପୁରା ଲଗେଇଦେବେ ଚୂନଟାକୁ। ଦେଖନ୍ତୁ, ମୁଁ ଯେମିତି ଲଗେଇ ଦେଉଛି ସେମିତି ଲଗେଇଦେବେ। ଗୋଟେ ପ୍ୟାକେଟ୍ ଆଣିଦେଲେ ହେଇଯିବ ଗୋଟେ ବୋଟି ପାଇଁ। ଏମିତି ଲଗେଇଦେବେ ଚାରିଆଡ଼େ, କୌଣସି ଜାଗା ବି ଛାଡ଼ିବେନି, ପୁରାଟା ପୁରା ଲଗେଇଦେବେ। ଲଗେଇକି ସେ ଆମର ଯେଉଁ ଛୁରୀ ଅଛି ନା, ଛୁରୀରେ ହିଁ ତାକୁ ଟିକେ ନାକୁ ଆଳୁ ଯେମିତି ଆମେ ଚୋପା ଛଡ଼ଉଛେ ସେମିତି ଛଡ଼େଇ ଦେଲା ପରେ ସାଙ୍ଗେ ସାଙ୍ଗେ ପଳେଇ ଆସେ। ଦେଖନ୍ତୁ, ମୁଁ ଲଗେଇ ଦେଉଛି। ଏଇଟା ବହୁତ ଜଣଙ୍କୁ ବି ଆସେ, କେତେ ଜଣଙ୍କୁ ଆସେନି ବି ଏଇଟା ତିଆରି କରିବା। କିଛି ଲୋକ ଖାଆନ୍ତି, କିଛି ଲୋକ ଖାଆନ୍ତିନି ବି, କାରଣ ଅସନା ଲାଗୁଛି ବୋଲି ଦେଖିବା ପାଇଁ ବହୁତ ଲୋକ ଖାଆନ୍ତିନି, କିନ୍ତୁ ତେଲୁଗୁ ଲୋକ ସମସ୍ତେ ଖାଆନ୍ତି। ଦେଖନ୍ତୁ, ଏମିତି କରିକି ତାକୁ ଛଡ଼େଇ ଦେବେ। ମୁଁ ଏଇଟା ଛୁରୀ ଧରିଛି। ଛୁରୀ ସବୁ ଲଗେଇ ସାରିଲା ପରେ ଏମିତି କରିକି ୟାକୁ ଛଡ଼େଇ ଦେବେ। ସବୁ ସାଙ୍ଗେ ସାଙ୍ଗେ ଛାଡ଼ିଯିବ 2 ମିନିଟ୍ରେ, କିଛି ରହିବନି କେଉଁଠି ବି। ଦେଖନ୍ତୁ, ମୁଁ ଏଇଟା କେମିତି ଛଡ଼େଇ ଦେଉଛି, ସେମ୍ ସେହିପରି ଛୁରୀରେ ଛଡ଼େଇ ଦେବେ। ଛଡ଼େଇ ଦେଲା ପରେ ଦେଖନ୍ତୁ, ସବୁ ଛାଡ଼ିଗଲାଣି, ଧଳା ହେଇଗଲାଣି ପୁରା। ଦେଖିଲେ ନା, ଆଉ କେଉଁଠି ବି କିଛି ନାହିଁ। ଏମିତି ପାଣିରେ ପକେଇକି ଧୋଇଦେବେ। ପାଣିଟା ଟିକେ ଥିବାର ଅଛି।
ଅଧିକ ଆକୁ ପାଣି ଖର୍ଚ୍ଚ ହେବ। ଆଉ ଯେଉଁଗୁଡ଼ା ନାଡ଼ ଗୁଡ଼ା ଯେଉଁ ଅଛି, ସେଇଗୁଡ଼ା ଏମିତି ଗୋଟେ କାଠିରେ ଧରିକି ତାକୁ ଓଲଟେଇ ଦେବେ। ଓଲଟେଇ ଦେଲା ପରେ ମାନେ ତାର ଯେଉଁ ଭିତରେ ଯେଉଁଗୁଡ଼ା ବି ଥିବ ନା କଚଡ଼ା ସବୁ, ସେ ସବୁ ପଳେଇ ଆସିବ। ପ୍ରାୟ ଲୋକ ସେଇଟା ଓଲଟାନ୍ତିନି, ସେମିତି ହିଁ କରିକି ଖାଆନ୍ତି। କିନ୍ତୁ ସେମିତି ନ କରିକି ଏମିତି ଓଲଟେଇ ଦେବେ। ଓଲଟେଇ ଦେଲା ପରେ ଆଉ କିଛି ଡର ନାହିଁ। ନହେଲେ ନ ଓଲଟେଇଲେ ସେଇଟା ସବୁ କଚଡ଼ା ଥାଏ ନା, ସେଇଥିପାଇଁ। ଦେଖନ୍ତୁ, ମୁଁ ଓଲଟେଇ ଦେଉଛି, ସେମ୍ ଏଇପରି ଓଲଟେଇ ଦେବେ। ଦେଖନ୍ତୁ, ମୋର ସବୁ ସରିଲା। ଏମିତି କରିକି ସବୁ ଗୋଟେ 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 କରିକି ଓଲଟେଇ ଦେଇକି ଧୋଇଦେବେ। ଧୋଇବା ସରିଲା ମୋର, ସବୁ ଓଲଟେଇ ସାରିଲାଣି। ଏବେ ଟିକେ କାଟିଦେବେ। ନହେଲେ ସିଝେଇକି କାଟିଲେ ବି ଏଇଟା ହେବ, କାରଣ ଏମିତି କାଟିଲେ ଟିକେ ହାତ ଗୁଡ଼ା ଖାଲି ଖସିବ ସିନା, ନହେଲେ ଆଉ କିଛି ନାହିଁ, କାଟି ପାରିବାନି ଠିକ୍ସେ। ମୁଁ କିନ୍ତୁ ସେମିତି ହିଁ କାଟି ଦେଉଛି। ନହେଲେ ସିଝେଇକି କାଟିଲେ ବହୁତ ବଢ଼ିଆ କାଟି ହୋଇଯାଏ, ମାନେ ଧରିକି ଆଉ ଖସିବନି ନା। ୟାକୁ ଟିକେ ଧୋଇ ସାରିଲା ପରେ, ପୁରା ଭଲସେ କ୍ଲିନ୍ କରିସାରିଲା ପରେ, ଟିକେ ନାକୁ ଗରମ ପାଣି କରିକି ତାକୁ ଟିକେ ନାକୁ ଫୁଟେଇ ଦେବେ। ଫୁଟେଇ ଦେଇକି ସେ ପାଣି ଗୁଡ଼ା ଫୋପାଡ଼ି ଦେବେ। ତାପରେ କାଟିବେ, ଦେଖିବେ ଇଜି ହେବ କାଟିବା ପାଇଁ। ଦେଖନ୍ତୁ, ମୁଁ ଏମିତି କରିକି କାଟି ଦେଉଛି। ମୁଁ ଏମିତି କରିକି କାଟି ଦେଉଛି। ତଥାପି କାଟି ହୁଏନି, ଜଣେ ଜଣେ କାଟି ପାରନ୍ତିନି। ସିଝେଇକି କାଟିଦେଲେ ଆମେ କ'ଣ ହାତରେ ଠିକ୍ସେ ଧରିପାରିବା, ତାପରେ ହାତ ବି ଖସିବନି, କିଛି ନାହିଁ। ଏମିତି କଲେ ହାତଟା 100 ଥର ଖସିବ, ସେଇଥିପାଇଁ ସିଝେଇକି ଯେତେ ଜଣ କେମିତି କାଟି ପାରୁଛନ୍ତି ତ କାଟନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଏଇଠି ଆମ ଦିଅର ଗୁଡ଼ା ସବୁ, ମାନେ ଆମ ଦିଅର ଆସିଛନ୍ତି ନା, ଅଛନ୍ତି ଏଇଠି। ମଧୁ ଭାତ ଖାଉଛି, ଭାତ ଆମ୍ବ ଖାଉଛି। ଟାଇମ୍ ଆସିକି 2ଟା ବାଜିଲାଣି। ଏଇଠି ଆମ ଦିଅର ପରିବା ସବୁ ଟେକି ଦେଉଛନ୍ତି, ଟମାଟର ସବୁ। ଆମ ଯାଇଥିଲେ ପରିବା ମାର୍କେଟକୁ, ଏଥିରେ ଗୋଟେ ଟମାଟୋ ପୁଚା ବାହାରିଲା। ଦେଖନ୍ତୁ, ମୁଁ ସେ ତରକାରୀ ପାଇଁ ମସଲା ବସେଇ ଦେଇଛି। ମସଲାଟା କଷି ହେଇଗଲାଣି। ଏଇଠି ଏମିତି ଏଇ ଟାଇପ୍ର ହେବ। ଚାଲନ୍ତୁ, ଇଏ ପରିବା ଟେକିଲେଣି, ମୋ ପୁଅ ଏଇଠି ଖେଳୁଛି। ଦେଖନ୍ତୁ, ଝିଅ ଖାଉଛି। ପୁଅକୁ ଗାଧା ପାଧା ସବୁ ସରିଲାଣି, ତା ଫ୍ରେଶ୍ ହେଇକି ସିଏ ତାର ତାର ଖେଳୁଛି। ଗୋଟେ ଅଧଘଣ୍ଟା ଘଣ୍ଟାଟେ ଖେଳେ, ଗାଧେଇ ସାରିଲା ପରେ ତାପରେ ଶୋଇପଡ଼େ। ହସୁଛି ଦେଖନ୍ତୁ। ଆମ ଦିଅର ଟମାଟୋ ଟେକା ସରିଲା। ଜରିରେ ଯେଉଁମାନେ ପରିବା ଟେକୁଛନ୍ତି, ଫ୍ରିଜରେ ରଖୁଛନ୍ତି, ସେଗୁଡ଼ା ନିହାତି ଭାବରେ ଜରିରେ ଟେକିଦେବେ। ଜରିରେ ଟେକିକି ରଖିଲେ କ'ଣ, ପରିବା ଗୁଡ଼ା ଶୁଖିବନି, କିଛି ନାହିଁ, ଫ୍ରେଶ୍ ରୁହେ। ଆଉ ଜଣେ ଜଣେ ମୁଁ ଦେଖିଛି ସେମିତି ହିଁ ଯେଉଁ ରଖିଦିଅନ୍ତି, ରଖିସାରିଲା ପରେ ସେଇଟା ମାନେ ଫ୍ରେଶ୍ ରୁହେନି। ଚାଲନ୍ତୁ, ଆମର ଖାଇବା ପାଇଁ ରେଡ଼ି ହେଇଗଲାଣି, ତରକାରୀ ହେଇଗଲାଣି। ଦେଖନ୍ତୁ ମୋ ତରକାରୀ କେମିତି ଲାଗୁଛି, ନିହାତି କମେଣ୍ଟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।